କ'ଣ?
ବୁଲା।
ଆଉ ତମ ଘରଟା?
ଏଇଟା ପରା ଆମ ଗାଁ।
ବୁଲା, ଟିକେ ଫ୍ୟାନ୍ଟା ଦେଲ।
ସାର୍, ଆମର ଯେ ଏଠି ଲାଇନ୍ ନାହିଁ, କେଠି ଫ୍ୟାନ୍ ଘୁରିବ?
ଆରେ, ଆଗରୁ କେହି ଏ ଗାଁକୁ ଡକ୍ଟର ଆସିଥିଲେ ନା ଏଇଟା ମୋର ଫାଷ୍ଟ ପୋଷ୍ଟିଂ?
କିଆ କହି ବାବୁ, ଏଇଟା ତ ତମର ଫାଷ୍ଟ ପୋଷ୍ଟିଂ ଆମ ଗାଁରେ।
ଧର ତମ ଗାଁରେ କାହାକୁ ଡିଜିଜ୍ ହେଲା, ତମେ ଯାଅ କାହା ପାଖକୁ?
କି ରା କହିଲେ ବାବୁ? ଡି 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 ବାବୁ, ଓଡ଼ିଆରେ କହୁନା, ଆମେ ମୂର୍ଖ, ଇଂଲିଶ କେଠି ଜାଣିବା?
ଆରେ, କିସ କହିମି, ଡିଜିଜ୍ ମାନେ ରୋଗ। ଆରେ, ତମ ଗାଁରେ ଯଦି କାହାକୁ ରୋଗ ହୁଏ, ତମେ କୋଉଠିକି ଯାଅ?
ବାବୁ, ଆମର ଗାଁରେ କାହାକୁ ରୋଗ ଫାଗ ହେଲେ ଆମର ଗୁଣିଆ ବାବୁ ଅଛନ୍ତି, ସେ ଭଲ କରିଦେବେ।
କିସ ଗୁଣିଆ? ତମେ ମାନେ ଏବେ ବି ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ?
ରାମ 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 ବାବୁ, କି ବୋଲଛେ? ସେ ଆମର ଭଗବାନ, ତାଙ୍କର ବି ସେମିତି ନାହିଁ କହିବାର।
ଦେଖି ଚାଲୁ ଯିବା, ତମ ଭଗବାନଙ୍କୁ ଟିକେ ଦେଖି ଆସିବା।
ହଉ, ଚାଲ ଗୋ ଯିବା।
ଜୟ ମା ମଶାଣି ଚଣ୍ଡୀ, ମା ମତେ ଟିକେ ଶକ୍ତି ଦେ।
ବାବା, ବାବା, ମୋର ଭାଇକେ ସାପ ମାନେ କାମୁଡ଼ି ଦେଇଛନ୍ତି ବାବା, ଜଲ୍ଦି ଭଲ କରିଦିଅନ୍ତୁ ମୋ ଭାଇ।
ମୁଁ ବଚନ ଦଉଛେ, ତୋ ଛୁଆକୁ ମୁଇଁ ଭଲ କରିଦେବି, କିନ୍ତୁ ମତେ 3 କୋଟି ପଇସା ଦଉ।
ବାବା, ବାବା, ମୋର ପାଖରେ ପଇସା ନାହିଁ ନା, ପଇସା ହେଲେ ମୁଇଁ ଦେଇଦେମି, ମୋର ଭାଇକେ ଭଲ କରିଦଉନ୍ ବାବା।
ହଁ, ହେଇପାରିବନି। ପହିଲା ତୁ ମୋର ପଇସା ଦେ।
ବାବା, ମୋର ପାଖରେ ତ ପଇସା ନାହିଁ ନା, ପଇସା ହେଲେ ଦେଇଦେମି ବାବା, ମୋର ଭାଇକେ ଭଲ କରିଦଉନ୍ ବାବା।
ତୋ ବେକରେ ଯେ ଚେନଟା ଅଛି ମତେ ଦେ, ମୁଇଁ ତାପରେ ଆକୁ ଭଲ କରିବି। ଆରେ, ଏ ପିଲା ତ ମରିଯାଇଛନ୍ ବାବା। ଶୁଣ, କିନ୍ତୁ ମୋର ପଇସାଟା ବାକି ଅଛି। ମୋର 3 କୋଟି ପଇସା ତୁଇ ଦବୁ, ତାପରେ ଯାଇ ତୋର ହାର ନେଇଯିବୁ।
ଆରେ ବୁଲା, ଏଠି କ'ଣ ଚାଲିଛି?
ବାବୁ, ମୁଇଁ ଆମର ଯେ ଗୁଣିଆ କଥା କହୁନଥିଲା, ଇଏ ସେଇ ଗୁଣିଆ।
କହ, ତୁ କିଏ କହ।
ଆରେ, ସେଟା ଠିକ ଯେ, ସେ ଲୋକଟାକୁ କ'ଣ କରୁଛି ସେ?
ବାବୁ, ସେ ଲୋକଟା ଭୂତ ଲାଗିছে, ସେ ଗୁଣିଆ ତାକୁ ଛଡଉଛନ୍।
ତମେ ମାନେ ବି ଅନ୍ଧବିଶ୍ୱାସକୁ ଏବେ ବି ମାନୁଛ?
କହ ତୁ କିଏ, କହ ତୁ କିଏ?
ଆରେ ବାବା, ତାକୁ କ'ଣ କରୁଛ?
ତୁଇ ବାହାର ଲୋକ, ତୁ ଏ ଆମର କଥାରେ ମୁଣ୍ଡ ନାହିଁ ପୁରା।
ଆରେ, ଆକୁ ତ ଜ୍ୱର ହେଇଛି, ତମମାନେ କ'ଣ କହୁଛ ଭୂତ ଲାଗିଛି ବୋଲି?
ଚୁପ୍, ତୁଇ ମୋଠୁ ଅଧିକା ଜାଣିଛ। ଆଜିଠୁ 12 ବର୍ଷ ଧରି ମୁଁ ଏଠି ତପସ୍ୟା କରୁଛେ।
ଦେଖ, ଏମିତି ମିଛ କଥା କହିକି ଏ ଲୋକମାନଙ୍କୁ ଠକିବା ବନ୍ଦ କର।
ବୁଲା, ଆଖି ସାମ୍ନାରୁ ଆକୁ ନେଇଯା, ନହେଲେ ଭସ୍ମ କରିଦେବି କହୁଛି।
ଡାକ୍ତର ବାବୁ, ଚାଲ ଗୋ, ନହେଲେ ଇଏ ଭସ୍ମ କରିଦବ ଗୋ, ଚାଲ।
ଆବେ, ଇଏ ଲୋକମାନଙ୍କୁ ଠକୁଛି।
ନାଇଁ, ଚାଲ ଗୋ, ତମେ ଚାଲ, ଏଠି ଉଠିଲ। ଏ ଛୁଆ, ତମର ଗାଁକେ ଯା, ସବୁ କହିଦବୁ, ଆଜି ନୂଆ ସାର୍ ଆସିଛନ୍ତି, ମିଟିଂ ଗୋଟେ କରିବା।
ଆରେ, ଏଇଟା ଆମର ଗାଁର ନୂଆ ଡାକ୍ତରଟା।
ଭାଇମାନେ, ପାଟିଟା ଟିକେ ଚୁପ୍ କର ଗୋ।
ଏଭଳିଆ ଲୋକ ଏଠି କେହି ଦେଖିବାର ନାହାନ୍ତି, ଚେହେରା ବି ନାହିଁ। ହେଁ।
ଆରେ, ତମେ ଯଦି ଏମିତି କେରେ କେରେ ହବ, ଆମ ଡାକ୍ତର ବାବୁ ଆସିଛନ୍ କଣ ପାଇଁ?
ଦେଖନ୍ତୁ ଭାଇମାନେ, ଆଜିଠାରୁ ତମ ଗାଁର ମୁଁ ନୂଆ ଡାକ୍ତର। ଆପଣମାନଙ୍କର ଯେତେବେଳେ ବି ଯାହା ଅସୁବିଧା ହେବ, କେହି ଟେନସନ୍ ନେବାର ନାହିଁ, କାହିଁକିନା ମୁଁ ଆସିଯାଇଛି, ଫ୍ରିରେ ଟ୍ରିଟମେଣ୍ଟ କରିବି।
ଭାଇମାନେ, ଟିକେ ତାଳି ହଉ।
କି ହେଲା ଗୋ? ବାନ୍ତି ଏମିତି କାଇଁ କରୁଛ ଗୋ?
କିଛି ଜଣା ନାହିଁ କଣ ହେଇଛି। ଚାଲ, ତାକୁ ଗୁଣିଆ ବାବା ପାଖକୁ ନେଇଯିବା।
ନାଇଁ ନାଇଁ ଗୋ, ସେ ଗୁଣିଆ ବାବାକୁ ନବାନି, ଆମ ଡାକ୍ତର ବାବୁକୁ ଆସିକେ ନେଇଯାଏ, ସେ ଭଲ ହେଇଯିବ।
ଆଚ୍ଛା ଆଚ୍ଛା, ଜଲ୍ଦି ଯାଅ।
ହଇ, ଆମ ଡାକ୍ତର ବାବୁ, ଡାକ୍ତର ବାବୁ, ଗାଁରେ ଗୋଟେ ଛୁଆକୁ ବାନ୍ତି ହଉଛେନ୍, ତମେ ଜଲ୍ଦି ଚାଲ।
କଣ କହୁଛୁ? ଚାଲ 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 ଚାଲ, ଜଲ୍ଦି ଚାଲ।
ବସ ବସ, ଡାକ୍ତର ବାବୁ ଦେଖ ଟିକେ କଣ ହେଇଛି।
ବୁଲା, ଯିବୁ ମୋ ରୁମକୁ, ମୋ ବ୍ୟାଗରେ ଡାହାଣ ସାଇଡ୍ ଚେନ୍ର ଯୋଉ ଇଞ୍ଜେକ୍ସନଟା ଅଛି, ଇମିଡିଏଟ୍ ନେଇକି ଆ।
ଯାଉଛି ଗୋ, ଯାଉଛି।
ଜଲ୍ଦି ଯା।
ସାର୍, ଏ ଭୁଲ ହେଇଯିବ ତ?
ହଁ, ଟେନସନ୍ ନେବାର ନାହିଁ, କିଛି ନାହିଁ। ମୁଁ ଇଞ୍ଜେକ୍ସନ ଦେଇଦେଇଛି, ଟେନସନ୍ ନେବା କିଛି ଦରକାର।
ସାର୍, ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି।
ହଉ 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 ବୁଲା, ଆସ। ହଉ, ମୁଁ ଏଥର ଗନି, ଟାଇମ୍ ହେଇଗଲା।
କିସ ହେଲା, କିସ ହେଲା, କିସ ହେଲା?
କଣ ହେଲା, କଣ ହେଲା? ଆରେ କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ଛାତି କଣ ହେଇଯାଉଛି।
କଣ ହେଲା, କଣ ହେଲା?
ଛାତି କଣ ହେଇଯାଉଛି।
ସେ ଏବେ ଆଉ ନାହାନ୍ତି।
ସଖିଆ ଡାକ୍ତର ଆମର ପିଲାଟାକେ ମାରିଦେଲା। କିଛି ଶୁଣ, କିଛି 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 ଶୁଣାଯିବନି, କିଛି ଶୁଣାଯିବନି। ମାର ଶଳାକୁ, ମାର ଶଳାକୁ, ଗାଁରୁ ବାହାର, ବାହାର ଶଳାକୁ, ବାହାର ଶଳାକୁ, ଗାଁରୁ ବାହାର ଶଳାକୁ।
ବାବା, ବାବା, ମୋ ପୁଅକୁ ନା ସାପ କାମୁଡ଼ି ଦେଇଛି, ତାକୁ ବଞ୍ଚେଇ ଦିଅ।
କହ, ତୁ ପଇସା କେତେ ଆଣିଛୁ?
ବାବା, ଏଇନା ତ ମୋର ପାଖେ ପଇସା ନାହିଁ। ତୁଇ ମୋ ପୁଅକୁ ବଞ୍ଚେଇ ଦେ, ମୁଁ ତୋତେ ତାପରେ ପଇସା ଆଣିକି ଦେବି।
ତୋର ପାଖରେ ପଇସା ନାହିଁ ତ ତୋର ପୁଅକୁ ଆଉ କୋଉଠି ନେଇଯା, ମୁଁ ବଞ୍ଚେଇ ପାରିବିନି।
ବାବା, ତୋର କାମ ବୋଲେ ମୁଇଁ ସାହାଯ୍ୟ କଲି, ତୁ ମୋର କାମ ବୋଲେ ମନା କରିଦଉଛୁ। ହଉ ଠିକ ଅଛି, ତୁଇ ନ କର, ମୋର ସେ ଡାକ୍ତର ବାବୁ ଅଛି। ଡାକ୍ତର ବାବୁ, ଡାକ୍ତର ବାବୁ, ଚାଲ, ମୋ ପୁଅ ଦେହ ବହୁତ ଖରାପ।
ବୁଲା, ତତେ ଗୋଟେ କଥା ପଚାରିବି, ସତ ସତ କହ।
କି କଥା ବାବୁ?
କାଲି ମେଡିସିନ କେମିତି ଚେଞ୍ଜ ହେଲା?
ମୁଁ ତ ଜାଣିନାହିଁ।
ସତ କହ ବୁଲା, ମେଡିସିନ କେମିତି ଚେଞ୍ଜ ହେଇଛି?
ମୁଁ ଜାଣିନାହିଁ ବାବୁ।
ତୁ ସତ କଥା ନ କହିଲେ ମୁଁ ଯିବିନି ବୁଲା।
ନାଇଁ ବାବୁ, ସେମିତି କୁହନି, ନହେଲେ ମୋର ପୁଅଟା ମରିଯିବ ବାବୁ। ସେମିତି କୁହନି ବାବୁ।
ତୁ ସତ ନ କହିଲା ଯାଇ ମୁଁ ଯିବିନି ବୁଲା।
ସେଦିନ ସେ ବାବା ଗଛରେ ପଡି।
ବୁଲା, ଯିବୁ ମୋ ରୁମକୁ, ମୋ ବ୍ୟାଗରେ ଡାହାଣ ସାଇଡ୍ ଚେନ୍ର ଯୋଉ ଇଞ୍ଜେକ୍ସନଟା ଅଛି, ଇମିଡିଏଟ୍ ନେଇକି ଆ।
ଏଟା କାହା ପାଇଁ ତୁ ନେଇକି ଯାଉଛୁ?
ଆମର ଗାଁକେ ଗୋଟେ ଛୁଆକେ ଝାଡ଼ା ବାନ୍ତି ହଉଛନ୍, ଡାକ୍ତର ବାବୁ ପଠେଇଛନ୍ ମେଡିସିନ ନେବା ପାଇଁ।
ତୁ ମୋର କଥା ମାନିବୁ ନା ସେ ଡାକ୍ତର ବାବୁ କଥା ମାନିବୁ? ମୋର କଥା ମାନିବୁ ଯଦି ରାତାରାତି ମାଲାମାଲ ହେଇଯିବୁ।
ନାଇଁ, ମୁଁ ତମର କଥା ମାନିବି ବାବା।
ଛି ବୁଲା, ତୁ ସାମାନ୍ୟ ପଇସା ପାଇଁ ସେ ବାବା କଥାରେ ପଡ଼ିକି ଏମିତି କଲୁ?
ମୁଇଁ ଆଉ ବାବୁ କଣ କରିଥାନ୍ତି? ମୁଇଁ ତ ଗରିବ ଲୋକଟା, ପଇସା ପାଇଁ କାହାର ଡର ନାହିଁ ଗୋ ବାବୁ।
ବୁଲା, ତୁ ଜାଣିଛୁ ମଣିଷର ସବୁଠୁ ବଡ଼ ଶତ୍ରୁ କିଏ?